ନବମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ଅରୂପା ଷ୍ଟଡି ପଏଣ୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଉତ୍କର୍ଷ ବିଜ୍ଞାନର ଫାଉଣ୍ଡେସନ କ୍ୟାମ୍ପ ଅନ୍ତର୍ଗତ କାର୍ଯ୍ୟଫର୍ଦ୍ଦ 3କୁ କରିବା। କାର୍ଯ୍ୟଫର୍ଦ୍ଦ 3ରେ ଅଛି ପଦାର୍ଥର ଧର୍ମ। ଯେଉଁ ଛାତ୍ରଛାତ୍ରୀମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି କିମ୍ବା ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସେମାନଙ୍କୁ ଅନୁରୋଧ, ସେମାନେ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯଦ୍ୱାରା ସେମାନେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଚାଲନ୍ତୁ ଆରମ୍ଭ କରିବା କାର୍ଯ୍ୟଫର୍ଦ୍ଦ 3। ପଦାର୍ଥର ବସ୍ତୁତ୍ୱ ଅଛି, ଏହା ପରୀକ୍ଷା କରିବା ପାଇଁ ନିମ୍ନ ସୋପାନ ଗୁଡ଼ିକୁ ଲେଖ। ଯେ ପଦାର୍ଥର ବସ୍ତୁତ୍ୱ ମାନେ ଓଜନ ଅଛି, ତାହାକୁ ପରୀକ୍ଷା କରିବା ପାଇଁ ଆମେ ଲେଖିବା ଏସବୁ। ଉଦ୍ଦେଶ୍ୟ: ପଦାର୍ଥର ବସ୍ତୁତ୍ୱ ଅଛି କି ନାହିଁ ଜାଣିବା। ଶିକ୍ଷଣ ସାମଗ୍ରୀ: ଗୋଟିଏ କାଚ ବୋତଲ, ଗୋଟିଏ ଗ୍ଲାସ ଜଳ, ସ୍ପ୍ରିଙ୍ଗ ବାଲାନ୍ସ। ସ୍ପ୍ରିଙ୍ଗ ବାଲାନ୍ସ ହେଲା ଓଜନ ଯନ୍ତ୍ର। ପଦ୍ଧତି ଦେଖ। ପ୍ରଥମେ ଖାଲି କାଚ ବୋତଲକୁ ସ୍ପ୍ରିଙ୍ଗ ବାଲାନ୍ସରେ ଝୁଲାଇ ଓଜନ ନିର୍ଣ୍ଣୟ କରାଯାଉ। ତାପରେ ବୋତଲରେ ଜଳ ଭର୍ତ୍ତି କରି ଓଜନ ନିର୍ଣ୍ଣୟ କରାଯାଉ। ଚିତ୍ର ଦେଖ। ସ୍ପ୍ରିଙ୍ଗ ବାଲାନ୍ସ ମୁଁ ପେନ୍ରେ କରିଛି, ତମେ ପେନସିଲରେ ଭଲ କି କରିବ। ଏଇ ଯେଉଁଟା ଅଛି, ସ୍ପ୍ରିଙ୍ଗ ବାଲାନ୍ସ ଅଛି, ସ୍ପ୍ରିଙ୍ଗ ବାଲାନ୍ସର ତଳେ ଦେଖ, ମୁଁ ଗୋଟିଏ ବୋତଲର ଚିତ୍ର କରିଛି। ଏଇଟା ଖାଲି କାଚ ବୋତଲ ପ୍ରଥମେ ଦେଇଛି। ଏଇଠି ଖାଲି କାଚ ବୋତଲକୁ ଓଜନ କରି ତାର ଓଜନ ମାପି ରଖିବ। ତାପରେ କାଚ ବୋତଲରେ ଜଳ ଭର୍ତ୍ତି କରିଦେବ। ଜଳ ଭର୍ତ୍ତି କାଚ ବୋତଲ ଆଉ ସ୍ପ୍ରିଙ୍ଗ ବାଲାନ୍ସରେ ତାକୁ ଓଜନ କରିବ। ଯେତେବେଳେ ଆମେ ଜଳ ଭର୍ତ୍ତି କରିଦେବା, ନିଶ୍ଚିତ ଭାବରେ ତାର ଓଜନଟା ବଢ଼ିଯିବ। ଯେତେ ବଢ଼ିଲା, ତାହା ହେଉଛି ଜଳର ଓଜନ। ଦେଖ, ପର୍ଯ୍ୟବେକ୍ଷଣ। ଆମେ କ'ଣ ପର୍ଯ୍ୟବେକ୍ଷଣ କଲୁ? ଅବଜରଭେସନ କ'ଣ କଲୁ? ଖାଲି କାଚ ବୋତଲର ଓଜନ ଅପେକ୍ଷା ଜଳ ଭର୍ତ୍ତି କାଚ ବୋତଲର ଓଜନ ଅଧିକ ହେବ। ଉପସଂହାର। ଏଥିରୁ ଆମେ କ'ଣ ଜାଣିଲୁ? ଏଥିରୁ ଆମେ ଜାଣିଲୁ ଯେ ଜଳର ବସ୍ତୁତ୍ୱ ବା ଓଜନ ଅଛି। ସିଦ୍ଧାନ୍ତରେ ଲେଖିବା, ପଦାର୍ଥର ବସ୍ତୁତ୍ୱ ଅଛି। ତାପରେ ଦେଖ, କାର୍ଯ୍ୟଫର୍ଦ୍ଦ 4ର କ, କାର୍ଯ୍ୟ ଦିବସ 4, ପଦାର୍ଥର ଶ୍ରେଣୀ ବିଭାଗ, ମୌଳିକ, ଯୌଗିକ, ମିଶ୍ରଣ ଏପରି ଭାବରେ। ଚିତ୍ର ଦେଖ। ଏଇଟା ଯେଉଁ ପ୍ରଥମ ଚିତ୍ର ଅଛି ଯେ ବିଭିନ୍ନ ପ୍ରକାରର ଯେଉଁ ଇଏ କଣିକା ଗୁଡ଼ିକ ଅଛି, କଣିକା ଗୁଡ଼ିକ ପାଖେ ପାଖେ ଲାଗିକି ଅଛି। କଠିନ ପଦାର୍ଥର କଣିକା ଏମିତି ଥାଏ। ତାପରେ ଦେଖ, ଟିକେ ଛାଡ଼ି ଛାଡ଼ି ଅଛି, ଏଇଟା ହେଉଛି ତରଳ ପଦାର୍ଥର କଣିକା। ଆଉ ଯେଉଁଟା ଦୂରେ ଦୂରେ ଅଛି, ସେଟା ହେଲା ଗ୍ୟାସୀୟ ପଦାର୍ଥର କଣିକା। ପଦାର୍ଥର ଅବସ୍ଥା ପ୍ରଥମଟାକୁ କରିବା କଠିନ, ତାପରେ କରିବା ତରଳ, ତାପରେ ଗ୍ୟାସୀୟ। ତାପରେ ଅଛି ଦେଖ, କଣିକା ଗୁଡ଼ିକର ସଜ୍ଜୀକରଣ। କଣିକା ଗୁଡ଼ିକ କିପରି ସଜେଇ ହେଇଛନ୍ତି? କଣିକା ଗୁଡ଼ିକ ପାଖାପାଖି ଦୃଢ଼ ଭାବରେ ଲାଗିଥାନ୍ତି, ଏଇଟା କଠିନ ପଦାର୍ଥରେ। କଣିକା ଗୁଡ଼ିକ ପ୍ରାୟତଃ ଏକାଠି ଥାଆନ୍ତି, ଏହା ତରଳ ଅବସ୍ଥାରେ। କଣିକା ଗୁଡ଼ିକ ପରସ୍ପର ଠାରୁ ମୁକ୍ତ ଭାବରେ ଥାଆନ୍ତି, ଏଇଟା ଗ୍ୟାସୀୟ ଅବସ୍ଥାର କଥା। ତାପରେ ଦେଖ, କଣିକା ଗୁଡ଼ିକର ଗତି। କଣିକା ଗୁଡ଼ିକ ସ୍ଥିର ଥାଆନ୍ତି। କଠିନ ପଦାର୍ଥର କଣିକା ଗୁଡ଼ିକ ଗତି କରନ୍ତି ନାହିଁ। ତରଳରେ କ'ଣ ହୁଏ? କଣିକା ଗୁଡ଼ିକ ଉର୍ଦ୍ଧ୍ୱରୁ ନିମ୍ନକୁ ଗତି କରିଥାନ୍ତି। ଉଚ୍ଚ ଜାଗାରୁ ନିମ୍ନ ଜାଗାକୁ ଗଡ଼ି ଯାଇଥାଏ ପାଣି। ତାପରେ ଗ୍ୟାସୀୟରେ କ'ଣ ହୁଏ? କଣିକା ଗୁଡ଼ିକ ମୁକ୍ତ ଭାବରେ ଗତି କରନ୍ତି। ଗ୍ୟାସୀୟ ପଦାର୍ଥ, ସେମାନଙ୍କର କଣିକା ମନ ଇଚ୍ଛା ଯେଉଁ ପଟେ ବି ଯାଇପାରିବେ। କଣିକାମାନଙ୍କ ମଧ୍ୟରେ ଆକର୍ଷଣ ବଳ ଦେଖ। କଠିନ ପଦାର୍ଥରେ କ'ଣ ହୁଏ? ଦୁଇଟି କଣିକା ମଧ୍ୟରେ ଥିବା ଆକର୍ଷଣ ବଳ ସବୁଠାରୁ ତୀବ୍ର ଅଟେ, ବହୁତ ଥାଏ କଠିନ ପଦାର୍ଥରେ। ତରଳ ପଦାର୍ଥରେ ଆକର୍ଷଣ ବଳ କମ୍ ଅଟେ। ଏଇଠି କଠିନ ଅପେକ୍ଷା କମ୍ ଥାଏ ତରଳରେ। ଆଉ ଗ୍ୟାସୀୟରେ କ'ଣ ହୁଏ? ଆକର୍ଷଣ ବଳ ଅତି କମ୍ ଅଟେ, ବହୁତ କମ୍। ତାପରେ ଦେଖ, କଣିକାମାନଙ୍କ ମଧ୍ୟରେ ଦୂରତା କେତେ ଥାଏ? କଠିନ ପଦାର୍ଥରେ ସବୁଠାରୁ କମ୍ ଅଟେ, ଅର୍ଥାତ୍ ଦୂରତା ବହୁତ କମ୍ ଥାଏ। ପୁରା ପାଖେ ପାଖେ ଗେଞ୍ଜା ଗେଞ୍ଜି ହେଇ ଏହାର କଣିକା ଗୁଡ଼ିକ ଥାଆନ୍ତି। ତରଳରେ ଦୂରତା ସାମାନ୍ୟ ଅଧିକ। କଠିନ ପଦାର୍ଥର କଣିକାମାନଙ୍କ ଅପେକ୍ଷା ତରଳ ପଦାର୍ଥର କଣିକାମାନଙ୍କ ଠାରେ ଦୂରତା ଟିକେ ଅଧିକ ଥାଏ। ଆଉ ଗ୍ୟାସୀୟ ପଦାର୍ଥରେ କଣିକା ଗୁଡ଼ିକ ମଧ୍ୟରେ ଦୂରତା ଅତ୍ୟଧିକ ଦୂରତା ଥାଏ। ତାର ଉଦାହରଣ ଦେଖ। କଠିନ ପଦାର୍ଥ କାଠ, ଲୁହା। ତରଳରେ ଆମେ ଜଳ, ତେଲ ନେଇପାରିବା, ସରବତ ନେଇପାରିବା। ଆଉ ଗ୍ୟାସୀୟରେ ବାୟୁ ଏବଂ ଧୂଆଁ।
କାର୍ଯ୍ୟଫର୍ଦ୍ଦ 4ର ଖ ଦେଖ, କାର୍ଯ୍ୟ ଦିବସ 4, ପଦାର୍ଥର ଶ୍ରେଣୀ ବିଭାଗ, ମୌଳିକ, ଯୌଗିକ, ମିଶ୍ରଣ। ଦୁଇଟି ଉଦାହରଣ ଦିଅ। କ ନମ୍ବର, କଠିନ ପଦାର୍ଥରୁ ତରଳ ପଦାର୍ଥକୁ ପରିବର୍ତ୍ତନ। ବରଫକୁ ଗରମ କଲେ ଜଳରେ ପରିଣତ ହୁଏ, ମହମକୁ ଗରମ କଲେ ତରଳି ଯାଏ। କଠିନରୁ ଏହା ତରଳ ହେଲା। ଖ ନମ୍ବର ଦେଖ, ତରଳ ପଦାର୍ଥରୁ କଠିନ ପଦାର୍ଥକୁ ପରିବର୍ତ୍ତନ। ପ୍ରଥମେ ତରଳ ଥିବ, ତାପରେ କଠିନ ହେଇଯିବ। ଜଳକୁ ଥଣ୍ଡା କଲେ ବରଫ ହୁଏ, ନଡ଼ିଆ ତେଲକୁ ଥଣ୍ଡା କଲେ କଠିନ ହୁଏ। ତାପରେ ଦେଖ ଗ ନମ୍ବର, ପଦାର୍ଥର ଅବସ୍ଥା ପରିବର୍ତ୍ତନ ପାଇଁ ଦାୟୀ କାରକ। କେଉଁ କେଉଁ କାରକ ଗୁଡ଼ିକ ପଦାର୍ଥର ଅବସ୍ଥାକୁ ପରିବର୍ତ୍ତନ କରିପାରନ୍ତି? ପଦାର୍ଥର ଅବସ୍ଥା ପରିବର୍ତ୍ତନ ପାଇଁ ଦାୟୀ କାରକ ଗୁଡ଼ିକ ହେଲେ ତାପ ଏବଂ ଚାପ। ତାପ ଆଉ ଚାପ ଦେଇକି ଆମେ ପରିବର୍ତ୍ତନ କରିପାରିବା। ନମ୍ବର 2 ଦେଖ, ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ପଦାର୍ଥର ଶ୍ରେଣୀ ବିଭାଗ କହିଲେ କ'ଣ ବୁଝ? ପଦାର୍ଥର ଭୌତିକ ଅବସ୍ଥା ଓ ରାସାୟନିକ ସଂରଚନା ଅନୁସାରେ ପଦାର୍ଥ ଗୁଡ଼ିକୁ ବିଭିନ୍ନ ଶ୍ରେଣୀରେ ବିଭକ୍ତ କରାଯାଏ। ତାର ଭୌତିକ ଅବସ୍ଥା ଏବଂ ତାର ରାସାୟନିକ ସଂରଚନା ଅନୁଯାୟୀ ସେମାନଙ୍କୁ ଭାଗ କରାଯାଇଥାଏ, ଶ୍ରେଣୀ ବିଭାଗ କରାଯାଏ। ଖ ନମ୍ବର ଦେଖ, ସେମାନଙ୍କ ମଧ୍ୟରେ ଥିବା କଣିକା ଗୁଡ଼ିକର ବିଶେଷତ୍ୱ ଉପରେ ଆଧାର କରି ସମସ୍ତ ପଦାର୍ଥ ଗୁଡ଼ିକୁ କିପରି ଶ୍ରେଣୀ ବିଭାଗ କରାଯାଏ? ଏଟା ଆମେ ଲେଖିବା। ଯେଉଁ ପଦାର୍ଥ ଗୁଡ଼ିକରେ କେବଳ ଗୋଟିଏ ପ୍ରକାରର କଣିକା ଥାଏ, ତାହା ବିଶୁଦ୍ଧ ପଦାର୍ଥ, ତାହା ମୌଳିକ କିମ୍ବା ଯୌଗିକ ହୋଇପାରେ ଏବଂ ଯେଉଁଥିରେ ଏକାଧିକ ପ୍ରକାରର କଣିକା ଥାଏ, ତାହାକୁ ଆମେ ମିଶ୍ର ପଦାର୍ଥ ବୋଲି କହିଥାଉ। ଗ ନମ୍ବର ଦେଖ, ପଦାର୍ଥର କ୍ଷୁଦ୍ରତମ କଣିକାକୁ କ'ଣ କୁହନ୍ତି? ପଦାର୍ଥର କ୍ଷୁଦ୍ରତମ କଣିକାକୁ ପରମାଣୁ କୁହାଯାଏ। ମୌଳିକ ପଦାର୍ଥ କାହାକୁ କହନ୍ତି? ଗୋଟିଏ ପ୍ରକାରର ପରମାଣୁ ଗୁଡ଼ିକୁ ନେଇ ଯେଉଁ ପଦାର୍ଥ ଗଠିତ ହୋଇଥାଏ, ତାକୁ ମୌଳିକ ପଦାର୍ଥ କୁହାଯାଏ। ଉଦାହରଣ ଦେଖ, ତମ୍ବା ଆଉ ସୁନା। ଅ ନମ୍ବର, ମୌଳିକ ଗୁଡ଼ିକ କିପରି ଏକତ୍ର ହୁଅନ୍ତି? ନିଜ ନିଜ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା କରି ମୌଳିକ ଗୁଡ଼ିକ ଏକତ୍ର ହୁଅନ୍ତି ଏବଂ ନୂତନ ପଦାର୍ଥ ଉତ୍ପନ୍ନ କରିଥାନ୍ତି। ଉଦଜାନ ଓ ଅମ୍ଳଜାନ ମିଶି ଜଳ ସୃଷ୍ଟି କରନ୍ତି। କାର୍ବନ ଓ ଅମ୍ଳଜାନ ମିଶି ଅଙ୍ଗାରକାମ୍ଳ ଗ୍ୟାସ୍ ସୃଷ୍ଟି କରନ୍ତି। ଚ ନମ୍ବର, ଯୌଗିକ କ'ଣ? ଦୁଇଟି ଉଦାହରଣ ଦିଅ। ଦୁଇ ବା ତତୋଧିକ ମୌଳିକ କିମ୍ବା ଯୌଗିକ ପଦାର୍ଥ ଏକ ନିର୍ଦ୍ଦିଷ୍ଟ ଅନୁପାତରେ ରାସାୟନିକ ପ୍ରକ୍ରିୟା ଦ୍ୱାରା ସଂଯୁକ୍ତ ହୋଇ ଯେଉଁ ନୂତନ ପଦାର୍ଥ ସୃଷ୍ଟି କରନ୍ତି, ତାହାକୁ ଯୌଗିକ ପଦାର୍ଥ କୁହାଯାଏ। ଉଦାହରଣ ଜଳ, H2O, hydrogen ଆଉ ଅକ୍ସିଜେନ ମିଶି ଜଳ ହେଲା। ଆମୋନିଆ, ନାଇଟ୍ରୋଜେନ ଆଉ ହାଇଡ୍ରୋଜେନ ମିଶି ଆମୋନିଆ ଗ୍ୟାସ୍ ହେଲା। ଆମେ କାର୍ଯ୍ୟଫର୍ଦ୍ଦ 3 ଆଉ 4କୁ କରିସାରିଛୁ। ପରବର୍ତ୍ତୀ ଭିଡ଼ିଓରେ କାର୍ଯ୍ୟଫର୍ଦ୍ଦ 5 ଆଉ 6କୁ ଆରମ୍ଭ କରିବା।